अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯେତେ ଆଶୀର୍ବାଦ ମାଗିବା କଥା ମାଗିନେ ଖୁସି, କୋଉ ଶ୍ରୀ ଗଣେଶ କି କୋଉ ବିଘ୍ନ ବିନାଶକ ଆଜି ତୋର ବିଘ୍ନ ହରଣ କରିପାରିବେନି। ଆଜି ତ ତୁ ଏ ଘରୁ ସବୁଦିନ ପାଇଁ ବାହାରିଯିବୁ।
ନେ, ଭୋଗ ଲଗେଇ ଦେ ଗଣେଶଙ୍କ ପାଖରେ। ଇଏ ତୁ କ'ଣ କଲୁ ଆଲିଆ? ଗଣେଶଙ୍କର ବିସର୍ଜନ ପାଇଁ ଭୋଗକୁ ତଳେ ପକେଇଦେଲୁ।
ନାଇଁ ମାନେ ଜେଜେମା, କ'ଣ ହେଲା କେଜାଣି, ହଠାତ୍ ମୋ ଗୋଡ଼ଟା ମୋଡ଼ି ହେଇଗଲା।
ଯଦି ଠିକରେ ଚାଲିକି ଆସିବାର ଶକ୍ତି ନାହିଁ ତୋ ପାଖରେ, ତାହେଲେ ଖୁସି ତ ତତେ ବାରମ୍ବାର ମନା କରୁଥିଲା, ତାପରେ ବି କାହିଁକି ଯାଉଥିଲୁ?
ମୁଁ ଜାଣିଥିଲି ଆଲିଆ, ତମେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିଦେବ। ସେଇଥିପାଇଁ ମୁଁ ଆରମ୍ଭରୁ ତମକୁ ବାରମ୍ବାର ମନା କରୁଥିଲି, କିନ୍ତୁ ତମେ ଶୁଣିଲନି, ଜିଦ୍ ଧରିକି ବସିଲ। ଦେଖ ଏବେ କ'ଣ ସବୁ ହେଇଗଲା। କେତେ କଷ୍ଟରେ ମୁଁ ଗଜାନନଙ୍କ ବିସର୍ଜନ ପାଇଁ ପ୍ରସାଦ ସବୁ ତିଆରି କରିଥିଲି, ସବୁ ବର୍ବାଦ କରିଦେଲ ନା।
ତୁ ବ୍ୟସ୍ତ ହନା ଖୁସି, ମୁଁ ରୋଷେଇ ଘରେ ଦେଖୁଛି, ଆଉ ପ୍ରସାଦ ଥିବ ମୁଁ ନେଇ ଆସୁଛି।
ନାଇଁ ଇନ୍ଦୁ, ସେ ପ୍ରସାଦ କୌଣସି କାମକୁ ନୁହଁ।
କିନ୍ତୁ ଜେଜେମା, ଆଣ୍ଟି ଯାହା କହୁଛନ୍ତି ସେ ତ ଠିକ୍ କହୁଛନ୍ତି।
ନା, ସେ ଜମାରୁ ଠିକ୍ କହୁନି। କାରଣ ପ୍ରସାଦ ଥରେ ହାତରୁ ତଳେ ଖସି ପଡ଼ିଲା ମାନେ ସେ ନଷ୍ଟ ହେଇଗଲା, କୌଣସି କାମକୁ ନୁହଁ। ଆଉ ଗଣପତି ବାବା ପରୋକ୍ଷରେ ଥାଇ ଆମକୁ ଜଣେଇଦେଲେ ଯେ ସିଏ ଏଇ ପ୍ରସାଦ ପାଇବାକୁ ଚାହୁଁନାହାନ୍ତି। ତେଣୁ ଏବେ ଏଇ ପ୍ରସାଦର କୌଣସି ମୂଲ୍ୟ ନାହିଁ।
ଏବେ କ'ଣ ହବ ମା? ଗଣପତିଙ୍କ ପାଖରେ କିଛି ଭୋଗ ନ ଲାଗିକି ସେମିତି ବିସର୍ଜନ ହବାକୁ ଯିବେ?
ମା, ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ପ୍ରସାଦ ଆଣୁଛି।
ମତେ ଲାଗୁଛି ବିଘ୍ନ ବିନାଶକ ଶ୍ରୀ ଗଣେଶ ଆମ ପରିବାର ଉପରେ ରାଗିଛନ୍ତି ବୋଧହୁଏ, ସେଇଥିପାଇଁ ତାଙ୍କ ପୂଜାରେ ବାରମ୍ବାର ଏମିତି ବିଘ୍ନ ଘଟୁଛି।
ଜେଜେମା, ପ୍ରସାଦ ରେଡି।
ଆରେ ବାह, ଖୁବ୍ କମ୍ ସମୟ ଭିତରେ ତୁ ଠାକୁରଙ୍କର ଏଇ ଲଡୁ ହାତରେ ତିଆରି କରିକି ଆଣିଦେଲୁ।
ମା, ମୁଁ ଖୁସି ଉପରେ ଯେଉଁ ଭରସା ଆଉ ବିଶ୍ୱାସ ରଖିଥିଲି, ସେ ଭରସା ଆଉ ବିଶ୍ୱାସ ମୋର ଠିକ୍ ଥିଲା ନା?
ହଁ, ସତରେ ଖୁସି ଭରସା ଯୋଗ୍ୟ। ଖୁସି, ଏବେ ଯା, ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗେଇ ଦେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।